ମାମା ପକାଉଛନ୍ତି। ଆମର ସବୁ ଗୁରୁବାର ଦିନ ସବୁ ଦୁଆର ମୁହଁରେ ପଡ଼େ, ସେଇ ଦୁଆର ମୁହଁରେ ପଡ଼ିଯାଇଛି। ଏଇ କଢ଼ କନିଆରି କଥା କହୁଥିଲି, ଫୁଟିଛି ଆଜି। ଏଇଟା ସବୁ ଠାକୁରଙ୍କୁ ଦେଇହେବ। ଆଜି ମଲ୍ଲି ଫୁଲ ବି ଫୁଟିଛି ବହୁତ ସାରା, ବହୁତ ସାରା ମଲ୍ଲି ଫୁଲ ଫୁଟିଛି ଆଜି। ଆମର ଫୁଲ ତୋଳା ହେଇଯାଇଛି, ମଲ୍ଲି ଫୁଲ, ଟଗର ଫୁଲ, ମନ୍ଦାର ଫୁଲ ଆଉ ଅପରାଜିତା ଆଉ କନିଆରି, ତୁଳସୀ ପତ୍ର ଫୁଲ ତୋଳା ହେଇଯାଇଛି। ଏବେ ପୂଜା ହେବ। ଏବେ ଟାଇମ୍ ହେଇଛି 8:25। ଏବେ ଇଏ ବାହାରିକି ଯିବେ ତାଙ୍କର କାମରେ, ଆଉ ତାପରେ
ଗୋଟେ ମୁଣ୍ଡ ପାଖରେ କେମିତି କରିଛି ଦେଖ। କାଲି ବରଫ ମୁଣ୍ଡ କପାଳ ସାରା।
ଖୁଣ୍ଟି ଖୁଣ୍ଟି ନା?
ନାନୀ, ବରଫ ଘଷିନି କାଲି।
ନା। ନମସ୍କାର।
ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ ଆମର ଦରକାର, ସବସ୍କ୍ରାଇବ, ଭିଉଅର୍ସ ସମସ୍ତେ ଆମର ଦରକାର। ସକାଳୁ ବର୍ତ୍ତମାନ ଦୁନିଆ କାମ ସରିଯାଇଛି। ବର୍ତ୍ତମାନ ଯାହା ଗୋଟିଏ ଗୋଟିଏ କାମ ଆରମ୍ଭ।
ଆଜି ଗୁରୁବାର।
ଗୁରୁବାର ଆମର ଚିତା ମୁର୍ଜ ପଡ଼ିକି ସବୁ ରେଡି ହେଇଯାଇଛି। ବର୍ତ୍ତମାନ ଲକ୍ଷ୍ମୀ ପୁରାଣ ହବ, ପଢା ହବ ଆଉ ଠାକୁରଙ୍କ ପାଖରେ,
ପୂଜା ବି ସରିଯାଇଛି। ପୂଜା ସରିଯାଇଛି। ମାମା ଖାଲି ଆଳତି କରିବେ, ଲକ୍ଷ୍ମୀ ପୁରାଣ ବୋଳିବେ ଆଉ ତଳେ ବୃନ୍ଦାବତୀଙ୍କ ପୂଜା କରିବେ, ସେତିକି। ତାପରେ ଏବେ ତ ସମସ୍ତେ ପଳେଇଲେ ଯାହା କାମରେ, 8:30 ହେଲାଣି। ଆଉ ଗାଧା ପାଧା କରିକି ମାମା ତାଙ୍କ କାମ କରିବେ, ମୁଁ ସବୁ ଠିକ୍ ଠାକ୍ କରିକି ଟିକେ ଖାଇବି, ଭୋକ ଲାଗିଲାଣି। ତାପରେ ମାମା ପୁରାଣ ବୋଳିଲା ବେଳେ ଦେଖେଇବି ଟିକେ ଗ୍ଲିମ୍ପସ।
ବଚନ ବୀରେ ଶୁଣି ବିଧି ଶିଷ୍ୟ ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀ ପୂଜା ବ୍ରତ ଅଟଇ।
ମାମା, କ'ଣ କରୁଛ?
ପରିବା କାଟୁଛି।
ଆଜି
ଡାଲମା, ଦହି ବାଇଗଣ ଆଉ ଶାଗ ପରିବା ଦେଇକିରି, ନଡ଼ିଆ ଦିଆ ହେଇକି, ବଡ଼ି ଦିଆ ହେଇକି ଗୋଟେ ଭଜା ହବ ଶାଗଟା।
ତ ଆଜିର ମେନ୍ୟୁ ହେଉଛି ଭାତ, ଡାଲମା, ଶାଗ ଭଜା, ଦହି ବାଇଗଣ। ସେଥିପାଇଁ ସବୁ। ଆଉ ଏଇଟା ହେଉଛି ପଣସ ମଞ୍ଜି। ପଣସ ମଞ୍ଜି କୋଉମାନେ ଜାଣିଛନ୍ତି, କମେଣ୍ଟ କରିବେ ଯଦି ରୋଷେଇ।
ପଣସ ମଞ୍ଜି ଡାଲମାରେ ପକେଇଲେ ଭଲ ଲାଗେ।
ୟେସ୍, କାହାକୁ ପଣସ ମଞ୍ଜି ପସନ୍ଦ, କମେଣ୍ଟ। ସୋ ପରିବା କଟା ହେଇଯାଇଛି। ଆମର ଏଇଠି ଭାତ ବସିଯାଇଛି ଆଉ ଏଇଠି ଠାକୁରଙ୍କ ପାଇଁ ଭାତ ବସିଯାଇଛି। ତ ରୋଷେଇର କାର୍ଯ୍ୟକ୍ରମ ଚାଲିଛି।
ଏଗୁଡ଼ାକ କୋଉଠୁ ଆଇଛନ୍ତି?
ଆମେ ଡବା ମଗେଇଥିଲୁ ଅନଲାଇନ୍, ତ ଜିନିଷ ରଖିଲା ପରେ କିଛି ଏମିତି ଦେଖାଯାଉଛି। କ୍ୟୁଟ୍ ହେଇଛି ଡବାଟା, ସୁନ୍ଦର ଦେଖାଯାଉଛି ନା ମା? ସଜେଇଦେବା। ଆମର ରୋଷେଇ ସରିଯାଇଛି। ହଁ, ଏଇଠି ଆମର
ଡାଲମା।
ଡାଲମା is ଢଳା ହୋଇ। ତ ଆମର ଡାଲମା ରେଡ଼ି, ଦହି ବାଇଗଣ ରେଡ଼ି, ଏଇଠି ଭାତ ରେଡ଼ି, ଆଉ ଏଇଠି ଶାଗ ବି ରେଡ଼ି ହେଇଯାଇଛି। ଆଉ ସେଇ ଭିତରେ ବହୁତ ଗୁଡ଼ିଏ କାମ ବି ସରିଗଲା। ଯେଉଁ ଡବା ଆମେ ଆଣିଥିଲୁ, ସେ ଡବାକୁ ସବୁ ସେ ଭିତରେ ସାମାନ ପୁରେଇକି ସବୁ ଅର୍ଗାନାଇଜ୍ କରିଦେଲୁ। ଆଉ ଏଇଠି ଆମର ଦୁଇଟା ମସଲା ଡବା ମଗେଇଥିଲୁ। ଗୋଟେରେ ଖାଲି ଆମର ଗୋଟା ମସଲା ଅଛି, ଆଉ ଗୋଟେ ମଗେଇଥିଲୁ ଖାଲି ଗୁଣ୍ଡ ମସଲା ପାଇଁ। ସେଟା ଫିଲ୍ ହେଇନି, ଦୁଇଟା ଅଛି। ପୁରା ଫିଲ୍ ହେଲା ପରେ ଦେଖେଇବି ନା ମା।
ହଁ।
ଏବେ ହେଇଛି 12ଟା, ଆହୁରି ଘଣ୍ଟାଟେ ଅଛି ଖାଇବା ପାଇଁ। ଗୋଟେ ହେଇଛି। ଆମର ଆଗ ହାତ ହେଇଥିଲି ତ କୋଉଠି ଗୋଟେ ନାକରେ ମାରିଦେଇଛି, ହାତ ପୋଡ଼ିଲେଣି। ରଖୁଛି।
ମୁଁ ବି ଅଲରେଡ଼ି ମାରିଛି।
ଯିବା, ଆମ୍ବ ଆଣିବ ଉପରୁ। ଗରମ। ଉପର ଫ୍ରିଜରେ ଆମ୍ବ ଥୁଆ ହେଇଥିଲା, କାହିଁକିନା ତଳ ଫ୍ରିଜରେ ଜାଗା ନଥିଲା। ଆଉ ଆମର ଦୁଇ ପ୍ରକାର ଆମ୍ବ ଆସେ ସବୁବେଳେ, ଗୋଟେ କଟା ଆମ୍ବ ଆଉ ଗୋଟେ ଚିପିକି ଯେଉଁ ଖାଆନ୍ତି। ତ ଏଇଠି ତଳେ ଥୁଆ ହେଇଛି ଆମ୍ବ। ଚାଲ, ତଳକୁ ଯିବା।
ବଢ଼ା ହେଉଛି ଡାଲମା ଆଉ ଦହି ବାଇଗଣ।
ପ୍ଲେଟ୍ସ ବଢ଼ାଉଛି। ମତେ ଦିଅନି ଆଉ। ଆମ୍ବ କାହାର ପସନ୍ଦ, କମେଣ୍ଟ ବିଲୋ। ମାମା ତ ଆମ୍ବ ସହିତ ଆମ୍ବ ଚୋପା ବି ଖାଇଯାଉଛନ୍ତି।
ଆଉ ପଇସା ଦେଇକି କିଣା ହେଉଛି।
ପଇସା ଦେଇକି କିଣା ହେଉଛି ବୋଲି ଆମ୍ବ ଚୋପା ବି ଖିଆ ହେଇଯାଉଛି।
ନିଅ। ଆମ ଶାଗଟା ଆଣି।
Plate is ready. ମାମାଙ୍କର ଖାଲି ଅଛି, କାରଣ ମାମା ପୁରା ଏ ବେଲଟା ଆମ୍ବ ଖାଇବେ, ପୁରା ବେଲଟା ଆମ୍ବ ଖାଇବେ ବୋଲି। ଏଥିରେ କିଛି ନାହିଁ, ଖାଲି ଟାଙ୍କୁ ଗୁଡ଼ା ଅଛି, ସେଥିପାଇଁ ବେଲାଟା ପୁରା ଥୁଆ ହେଇଛି ମାମାଙ୍କର। ଚାଲ ଯିବା ଖାଇବା, ଭୋକ ଲାଗିଲାଣି, ଜୋରରେ ଭୋକ ଲାଗିଲାଣି, ଖାଇବା।
ଏମିତି କଲେ ମୁଁ ଆଉ
ମାମା, cheers.
କୋଉଟା ଏଇଟା? କୋଉଠି କହୁଛି ସନ୍ଧ୍ୟା ବସିଗଲି।
ତମର ଗଜଗାମିନୀ ୱାକ୍କୁ ମୁଁ ରେକର୍ଡ଼ କଲି।
ୟେସ୍, ଦିଲେଖା ପନିର ଟିକେ ତରକାରୀ ଅଳ୍ପ ଟିକେ ଆଉ ରଖିଦେବା।
ଆମେ ଆସିଲା ବେଳେ ଜିଲାପି ଆଣିଛୁ। ଜିଲାପି ଆଣିଛୁ, ଜିଲାପି। ଆସିଲା ବେଳେ ଜିଲାପି। ଆମେ ଯାଇଥିଲୁ ଆକ୍ଚୁଆଲି, ମାମା କହିବେ ସବୁଦିନ କୁଆଡ଼େ ଯାଉଛୁ। କାହାକୁ ଜିଲାପି ପସନ୍ଦ, କମେଣ୍ଟ କର। ମୋତେ ବହୁତ ପସନ୍ଦ। ଏଇଟା କ'ଣ?
ଡାକି ଖାଉଥିଲେ ସେଥିରେ ଯେ।
ଏଇଟା ବା।
ଖାଇ ହବନି।
ହଁ, ଖାଇ ହେବନି, ଖାଇ ହେବ। ଆପଣ ଦେବେ।
ତାପରେ ରଖିଦେବି, ଲାଗିବ ଠିକ ଅଛି ନା?
ଗଜଗାମିନୀ। ଆଗ ଖାଇବା, ପେଟ ପୂଜା, ତାପରେ ପନିର ତରକାରୀ ହବ। ବନ୍ଦ କର, ବନ୍ଦ କର।
ଟିକେ ଭଲ, ଆଉ କ'ଣ କରିବା, କରିଦେବା ଜିନିଷଟା।
ପନିର।
Cheers, ମାମା।
Cheers.
Cheers.
Cheers. ତୋ ବୋପା ଖାଇବି ବିୟର୍ସ।
କିଛି କହୁଛ? ହଉ, ବସ।
ତୋ ବୋପା ପିଏ ବିୟର୍ସ।
ହଉ, ନାଇଁ, ବିୟର ପିଅନ୍ତି।
ଏଇଟା ଛାଡ଼ିବ, ଛାଡ଼ିବ। ଟିକେ ପାଣି ଟିକେ ରୁଟି ଖାଇବେ, ବୁଝିପାରିଲେ?
ଆମର ପନିର ତରକାରୀ ରେଡ଼ି ହେଇ ଆସିଲାଣି। ଖାଲି ଲାଷ୍ଟଲି ଅମୁଲ ପଡ଼ିବ। ଅମୁଲ, ଗରମ ପାଣିରେ ଅମୁଲ, ତାପରେ ପନିର ଆମର ରେଡ଼ି ହେଇଯିବ।
ଖାଇଲା ବେଳକୁ ଦେଖିବା ନା। ଗରମ ମସଲା ପକେଇକି।
ଏଇଟା ହେଉଛି ଆମର ସିକ୍ରେଟ୍ ମସଲା। ସିକ୍ରେଟ୍ ମସଲା ଭାଇ ମାମା ବନେଇଛନ୍ତି ଏଇଟା ସିକ୍ରେଟ୍ ମସଲା। ଏଇଟା ପୁରା ମାନେ ସ୍ପେଶାଲ ରିକ୍ୱେଷ୍ଟରେ ହିଁ ସେୟାର କରାହବ, ନହେଲେ ନାହିଁ। ରୋଷେଇ ସାରିକି ଆସିକି ସିଧା ସିଧା ଏସିରେ, ଏସି ନଥିଲେ ମାମା, ମାମା।
କଣ କହୁଛୁ? ରୋଷେଇ ସାରିକି ଆସି ପୁରା ଦେହ ପୁରା ଗରମ ହେଇଯାଉଛି।
ମାନେ ପୁରା ଝାଳ, ମାନେ ଅଲଗା ପ୍ରକାର ପୁରା ଗରମ ହେଉଛି ମାନେ।
ଝାଳ ହେଇଯାଉଛି।
ଆଉ ସେମିତି ବି ରୋଷେଇ କଲାବେଳେ ନିଆଁ ପାଖରେ ବେଶୀ ଟିକେ ଅଧିକ ଗରମ ଲାଗେ ନା। ତ
ସେଇଲାଗି ଶୀଘ୍ର ଟିକେ ଆମର ସନ୍ଧ୍ୟାବେଳକୁ କରିଦେଉଛୁ ଆଉ ଆସିଲା ବେଳକୁ ଟିକେ ଗରମ କରିକି ଖାଉଛୁ ଆଉ ରୁଟିଟା ଖାଲି ରହୁଛି, ଆଉ ସବୁ ତରକାରୀ ପତ୍ର କରିଦେଉଛୁ ସନ୍ଧ୍ୟାବେଳକୁ।
Yes. ତ ଏବେ ସମୟ ହେଲାଣି 7:40।
ମୋ ପୁଅ ଆସିବେ।
ହଁ, ଇଏ ଆସିବେ। ଆସିଲେ ଧୁଆଧୁଇ ହେବେ, ଟିକେ ବସିବେ। ତା ସିଏ ଆସିବା ଆଗରୁ ଆମେ ଟିକେ ଝାଳ ଶୁଖେଇଦେବୁ। ତମେ କେମିତି ଜାଣିଲ ମୁଁ ଏଠି ଠିଆ ହେଇଛି ବୋଲି? ତମେ କ'ଣ ଏମିତି ଅନେଇଛ?
ଭାଇରାଲ।
ଆରେ, କ'ଣ କରୁଛ? ନିଅ ଜଲେବିଜ ନିଅ।
ମୋଟା ପଇସା ଆସିଲାନି, ଅର୍ଡ଼ର ଦେଇଥିଲି।
ହଁ, ପଇସା ଆସିବ। ନିଅ ଜଲେବିଜ, ନିଅ ଜଲେବିଜ।
Wow.
Wow. Just looking like a wow, Mama. And just tastes like a wow. Wow.
ଏ ପୁଅ।
ହଁ, କ'ଣ ଆଇଟମ୍?
ଆଜି ଡାଲମା, ଶାଗ ଖରଡ଼ା ଆଉ ପନିର ଆଉ ଆମ୍ବ, କାକୁଡ଼ି ସାଲଟ, ମିକ୍ସଚର, ଦହି ବାଇଗଣ। ବୋଉଟାକୁ ଅଳ୍ପ ଦେଇଛି, ମୁଁ ସେ ବେଶୀ ଦେଇନି।
ତୁ କ'ଣ ଖାଉଛୁ, ରୁଟି?
ମୁଁ ରୁଟି ଡାଲମା ଖାଉଛି ଆଜି ଗୁରୁବାର।
ଆଳୁ ସିଝିନି।
ଏଇଟା କ'ଣ?
ହଁ, କୋଉଟା? ଦହି ବାଇଗଣ।
ଆରେ, ଆଳୁ ସିଝିନି।
ସିଜିନ୍ ବାନ୍ତ ସବୁ।
ହେୟାର ଡ୍ରାୟର ଗୋଟେ ଭଲ ମଗେଇ ଦବୁ ଅନଲାଇନରେ।
ମୁଁ ତାକୁ କହୁଥିଲି ଗୋଟେ ମଗା।
Hair dryer from Amazon.
ହଁ, ଦେଖିକି ଗୋଟେ ମଗେଇଦେବୁ, ଭଲଟେ ହବ, ବ୍ରାଣ୍ଡେଡ଼।
କହୁନ।
ଧନ୍ଦା ସବୁ ସରିଲା, ବର୍ତ୍ତମାନ ଶୋଇବା। ଆଉ କ'ଣ କରିବା? ଦିନ ସାରା ପରିଶ୍ରମ କରି ହାଲିଆ ଲାଗୁଛି, ଆଉ କିଛି ନାହିଁ। ବର୍ତ୍ତମାନ ଶୋଇବା। ଶାନ୍ତି ଶାନ୍ତି, ସର୍ବ ଶାନ୍ତି, ସବସ୍କ୍ରାଇବର ଶାନ୍ତି, ଭିଉଅର ଶାନ୍ତି, ଅଲ୍ ଆର୍ ଶାନ୍ତି। ଓମ୍ ଶାନ୍ତି ହି ଶାନ୍ତି।
Bye guys.